ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପାଠ 17ରେ ଥିବା ଦୀପଶିଖା ଏକାଙ୍କିକାଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମ୍ୟକ ଲେଖକଙ୍କ ପରିଚୟ ଜାଣିବା। ଲେଖକ କିଏ ପିଲାମାନେ ଜାଣିଛ? ଲେଖକ ହେଉଛନ୍ତି ବିଜୟ କୁମାର ଶତପଥୀ। ସେ ଜଣେ ଯଶସ୍ୱୀ ନାଟ୍ୟକାର ଭାବରେ ଓଡ଼ିଆ ନାଟ୍ୟ ସାହିତ୍ୟରେ ପ୍ରସିଦ୍ଧ। ସେ 1952 ମସିହା ଅକ୍ଟୋବର ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟର ବିଭିନ୍ନ ଘଟଣାକୁ ନେଇ ସେ ନାଟକ ରଚନା କରି ପ୍ରଶଂସିତ ହୋଇଛନ୍ତି। ବିବର୍ଣ୍ଣ ସହର, କଂସର ଆତ୍ମା, କ୍ଷୁଧିତ ସରୀସୃପ, ଏଇ ସେ ସୂର୍ଯ୍ୟ ଉଏଁ ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ନାଟକ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, 1 ନମ୍ବର ଦେଖ କ'ଣ ଅଛି, ଆସ କଥାବାର୍ତ୍ତା ହେବା। କ ନମ୍ବର, ରତନାର ବାପାଙ୍କ ନାଁ କ'ଣ?
ଏହାର ଉତ୍ତର, ରତନାର ବାପାଙ୍କ ନାଁ ଦାମ ଗଛେଇତ।
ଖ ନମ୍ବର, ରଚନା କାହା ଦୋକାନରେ ରହି କାମ କରୁଥିଲା?
ରତନା ଜଗୁ ସାହୁ ଦୋକାନରେ ରହି କାମ କରୁଥିଲା।
ଗ ନମ୍ବର ଦେଖ କ'ଣ ଅଛି, ରତନା କାନ୍ଦିବାର କାରଣ କ'ଣ?
ଚାହା ଦୋକାନୀ ଜଗୁ ସାହୁ ରତନାକୁ ଚାପୁଡ଼ା ମାରିବାରୁ ସେ ମାଡ଼ ଖାଇ ବିକଳରେ କାନ୍ଦିଲା।
ଘ ନମ୍ବର, ରଘୁ ମାଷ୍ଟ୍ରେ କାହା ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ?
ଏହାର ଉତ୍ତର, ରଘୁ ମାଷ୍ଟ୍ରେ ବେମାର ପଡ଼ିଥିବା ମଧୁବନ ଗାଁର ପିଲା ବିପିନ ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ।
ଉ ନମ୍ବର, ଏ ପ୍ରସଙ୍ଗରେ ନୀଳରତନ କାହାକୁ କୁହାଯାଇଛି?
ଏ ପ୍ରସଙ୍ଗରେ ନୀଳରତନ ବୋଲି ରତ୍ନାକରକୁ କୁହାଯାଇଛି।
2 ନମ୍ବର ଦେଖ ପିଲାମାନେ, ଏକାଙ୍କିକାଟିର ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। କ'ଣ କ'ଣ ଯୁଗ୍ମ ଶବ୍ଦ କହିଲ?
ମୂଲ ପାଣି, ଘରବାଡ଼ି, ଗାଈଗୋରୁ, ପନିପରିବା, ପୁଅ ଝିଅ, ଖେଳ କୌତୁକ, ଦବା ନବା, ଦୁଃଖ କଷ୍ଟ ଓ ମାଡ଼ି ମକଚି।
3 ନମ୍ବର ଦେଖ କ'ଣ ଅଛି, ବକ୍ ବକ୍ ଶବ୍ଦ ଭଳି ଆଉ ଗୁଡ଼ିଏ ଶବ୍ଦ ମନେ ପକାଇ ଲେଖିବା। କ'ଣ ହେବ?
ଧଡ଼ ଧଡ଼, ଖଡ଼ ଖଡ଼, ମଡ଼ ମଡ଼, ପଟ ପଟ, ଚଟ ଚଟ, ଲଟ ଲଟ, ସଟ ସଟ, ମଟ ମଟ, ଖଟ ଖଟ।
4 ନମ୍ବର ଦେଖ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟ ଗୁଡ଼ିକରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚାରିକଣିଆ କୋଠରୀ ଦେବା ଓ ତୃତୀୟ ତ୍ରିଭୁଜରେ ଥିବା ପଦ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। କ ନମ୍ବର ଦେଖ କ'ଣ ଅଛି, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ପ୍ରଥମେ ଏଠି ଲେଖା ଅଛି ନା, ମୁଁ ପଦଟି ପ୍ରଥମ ପୁରୁଷ ହେବ, ତୁମ ପଦଟି କ'ଣ ନା ଦ୍ୱିତୀୟ ପୁରୁଷ। କୌଣସି ନାମକୁ ଯଦି ତାମାନେ ନାମକୁ ବୁଝାଉଥିବ, ତାହେଲେ ସେଠାରେ କ'ଣ ହେବ ନା ତୃତୀୟ ପୁରୁଷ ହେବ। ତାହେଲେ ଏଠାରେ ମୁଁ ଅଛି, ତାହେଲେ କ'ଣ ହେବ ନା ପ୍ରଥମ ପୁରୁଷ, ତାହେଲେ ଆମେ ଗୋଲ କରିବା। ତାପରେ ଜନ୍ମଭୂମିକୁ, ତାହେଲେ ଏଠି ନାମକୁ ବୁଝାଉଛି ନା, ତାହେଲେ ଏଇଟା ଆମେ ତୃତୀୟ ପୁରୁଷ ଅଛି, ତେଣୁ ଆମେ ତ୍ରିଭୁଜ ଚିହ୍ନ ଦେବା। ତାହେଲେ ଏଠି ଜନ୍ମଭୂମିକୁ ତ୍ରିଭୁଜ ଚିହ୍ନ କରିବା। ତାପରେ ଖ ନମ୍ବର ସେମିତି କ'ଣ ଅଛି ଦେଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଠାରେ ମୁଁ କିମ୍ବା ତୁମେ କିଛି ନାହିଁ, ଖାଲି ନାମକୁ ଯେଟା ବୁଝାଉଛି କ'ଣ ନା ପଙ୍କଜ ବାବୁ। ନା ନାମକୁ ବୁଝାଉଥିଲେ କ'ଣ ହେବ ନା ତୃତୀୟ ପୁରୁଷ, ତାହେଲେ ତୃତୀୟ ପୁରୁଷରେ ଆମର ତ୍ରିଭୁଜ ଚିହ୍ନ ଦେବା। ତାପରେ ଗ ନମ୍ବର ସେମିତି ଦେଖ, ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ ଏଠାରେ ତାହେଲେ କ'ଣ ହେବ? ଆପଣଙ୍କୁ ମାନେ ସେଟା ହେବ ଦ୍ୱିତୀୟ ପୁରୁଷ, ତାହେଲେ ଆମେ କ'ଣ କରିବା ନା ଚାରିକଣିଆ କୋଠରୀରେ ରଖିବା। ମୁଁ ଥିଲେ କ'ଣ ହେବ ନା ପ୍ରଥମ ପୁରୁଷ, ତାହେଲେ ଆମେ ଗୋଲ କରିବା, ତାକୁ ଗୋଲାକାରରେ ରଖିବା। ଘ ନମ୍ବର ସେମିତି କ'ଣ ଅଛି, ତୁମେ କାହାକୁ ଖୋଜୁଛ? ତୁମେ ଥିଲେ ଦ୍ୱିତୀୟ ପୁରୁଷ, ତାହେଲେ ଆମେ ଚାରିକଣିଆ କୋଠରୀରେ ତାକୁ ରଖିବା। କାହାକୁ, କାହାକୁ ହେଲେ କ'ଣ ହେବ ନା ତୃତୀୟ ପୁରୁଷ, ତାହେଲେ ଆମେ ତାକୁ ତ୍ରିଭୁଜ ମଧ୍ୟରେ ରଖିବା। ଉଁ ନମ୍ବର ସେମିତି ଦେଖ, ସେ କଦାପି ମିଛ କହେ ନାହିଁ। ସେ ଅଛି, ତାହେଲେ କ'ଣ ହେବ ନା ତୃତୀୟ ପୁରୁଷ, ଆମେ ତାକୁ ତ୍ରିଭୁଜ ମଧ୍ୟରେ ରଖିବା। 5 ନମ୍ବର ସେମିତି କ'ଣ ଅଛି, ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଏଠାରେ ବସିବା କ୍ରିୟାପଦରୁ ବସେଇବା ହୋଇଛି। ସେହିପରି ତଳ କ୍ରିୟାପଦ ଗୁଡ଼ିକ କ'ଣ ହେବ ଲେଖିବା। ଦିଆଯାଇଥିବା କ୍ରିୟାପଦ କ'ଣ ଅଛି ନା ଦେଖିବା, କ'ଣ ହେବ?
ଦେଖେଇବା।
ଖାଇବା,
ଖୋଇବା।
ଉଠିବା,
ଉଠେଇବା, ଶୁଣେଇବା, ପଢ଼େଇବା, ଖେଳେଇବା,
ଶୁଣିବା, ପଢ଼ିବା, ଖେଳିବା, ପିଇବା,
ପିଏଇବା, ନଚେଇବା।
ନାଚିବା, 6 ନମ୍ବର ଦେଖ କ'ଣ ଅଛି। ଆପଣ ଦୟାକରି ଏଠାକୁ ଆସନ୍ତୁ। ମୁଁ କୋଣାର୍କ ମନ୍ଦିର ଦେଖିଛି। ଏଠାରେ ଆପଣ ଡେସ୍ ଆସନ୍ତୁ, ମୁଁ ଡେସ୍ ଦେଖିଛି ଲେଖାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ପଡ଼ିଥିବା ଶବ୍ଦକୁ ବଦଳାଇ ଠିକ୍ କରି ଲେଖିବା। କ ନମ୍ବର, ତୁମେ ଏ ପ୍ରଶ୍ନଟି ପଚାରିଲେ, ତାମାନେ ପଚାରିଲେ ତଳେ ଗାର ଅଛି, ତାହେଲେ କ'ଣ ହେବ?
ତୁମେ ଏ ପ୍ରଶ୍ନଟି ପଚାରିଲ।
ଖ ନମ୍ବର, ପିଲାମାନେ ପଡ଼ିଆରେ ଖେଳୁଛି, ଖେଳୁଛି ତଳେ ଗାର ଅଛି, କ'ଣ ହେବ?
ପିଲାମାନେ ପଡ଼ିଆରେ ଖେଳୁଛନ୍ତି।
ଗ ନମ୍ବର, ଆମେମାନେ ଯାତ୍ରା ଦେଖିବାକୁ ଯିବି, ତାମାନେ ଯିବି ତଳେ ଗାର ଅଛି, ତାକୁ ବଦଳାଇ ଲେଖିଲେ କ'ଣ ହେବ?
ଆମେମାନେ ଯାତ୍ରା ଦେଖିବାକୁ ଯିବା।
ଘ ନମ୍ବର, ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲୁ, ଚାହିଁଲୁ ତଳେ ଗାର ଅଛି, ତାକୁ ଠିକ୍ କରି ଲେଖିଲେ କ'ଣ ହେବ?
ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲେ।
ङ ନମ୍ବର, ଶ୍ରୀମତ୍ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲୁ, ପାଇଲୁ ଗୋଟେ ଭୁଲ ନା, ତେଣୁ ତା ଦେହରେ ଗାର ଅଛି, ଆମେ ଠିକ୍ କରି ଲେଖିଲେ କ'ଣ ହେବ?
ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲା।
7 ନମ୍ବର ଦେଖ, ଫୁଟିବା ଗୋଟିଏ କ୍ରିୟାପଦ। ଏହାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ, ଯେପରି ଗଛରେ ଫୁଲ ଫୁଟିଲା, ମୁହଁରେ ହସ ଫୁଟିଲା, ପୋଖରୀରେ ମାଛ ଫୁଟୁଛନ୍ତି। ଏସବୁ ଉକ୍ତିରେ ଫୁଟିବା ଶବ୍ଦର ଅର୍ଥ ଅଲଗା ଅଲଗା। ଏହାକୁ କ୍ରିୟାର ରୂଢ଼ି ପ୍ରୟୋଗ କୁହାଯାଏ। ଏହି ପ୍ରସଙ୍ଗରେ ତିନୋଟି କ୍ରିୟାଯୁକ୍ତ ରୂଢ଼ିର ବ୍ୟବହାର ହୋଇଛି, ଯଥା ନାଁ କରିବା, ନାଁ ରଖିବା, ମୁହଁ ଉଜ୍ଜଳ କରିବା। ଏଗୁଡ଼ିକର ଅର୍ଥ ଲେଖିବା। ନାଁ କରିବାର ଅର୍ଥ କ'ଣ?
ଯଶ ଅର୍ଜନ କରିବା।
ନାଁ ରଖିବା?
ଯଶ ରଖିବା, ସୁନାମ ରଖିବା ଓ ଗୌରବ ରଖିବା।
ମୁହଁ ଉଜ୍ଜଳ କରିବା?
ସମ୍ମାନ ଅର୍ଜନ କରିବା ଓ ଗୌରବ ବଢ଼ାଇବା।
8 ନମ୍ବର ଦେଖ, ଏହି କଥା ଗୁଡ଼ିକ କିଏ କାହାକୁ କହିଛନ୍ତି ଲେଖିବା। କ ନମ୍ବର, ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି, କିଏ କାହାକୁ କହିଛନ୍ତି?
ଏହି କଥା ବାସନ ଧୋଉଥିବା ବେଳେ ରତନା ଜଗୁ ସାହୁକୁ କହିଛି।
ଖ ନମ୍ବର, ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ, ଏକଥା କିଏ କାହାକୁ କହିଛନ୍ତି?
ଏହି କଥା ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା ଚାହା ଦୋକାନୀ ଜଗୁ ସାହୁଙ୍କୁ କହିଛନ୍ତି।
ଗ ନମ୍ବର, ନାଇଁ ନାଇଁ ଡେସ୍ ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି, ଏକଥା କିଏ କାହାକୁ କହିଛି?
ଏହି କଥା ଚାହା ଦୋକାନୀ ଜଗୁ ସାହୁ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରାଙ୍କୁ କହିଛି।
ଘ ନମ୍ବର, ଆପଣମାନଙ୍କର ଋଣ ଏ ଜନ୍ମରେ ଶୁଝିପାରିବି ନାହିଁ, ଏକଥା କିଏ କାହାକୁ କହିଛନ୍ତି?
ଏକଥା ରତନାର ବାପା ଦାମ ଗଚ୍ଛାଇତ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା ଓ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଦାନନ୍ଦ ମିଶ୍ରଙ୍କୁ କହିଛି।
9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ ଶିଖା ପ୍ରଜ୍ୱଳିତ ହେବ।
ଏହାର ଉତ୍ତର, ଦୀପଟି ଡଟ୍ ଡଟ୍ ହେବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦୀପଶିଖା ଏକାଙ୍କିକାରୁ ଆନୀତ। ଏହି ସଂଳାପରେ ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ ରତ୍ନାକରର ଅନ୍ତର୍ନିହିତ ପ୍ରତିଭା ସମ୍ପର୍କରେ ରଘୁନାଥ ଦଳବେହେରାଙ୍କ ଦ୍ୱାରା ବର୍ଣ୍ଣନା କରିଛନ୍ତି। ରଘୁନାଥ ଦଳବେହେରା ଥିଲେ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ। ସେ ରତ୍ନାକରର ବିଦ୍ୟା ପ୍ରତି ଆଗ୍ରହ ଓ ତା'ର ଜ୍ଞାନ ସମ୍ପର୍କରେ ଜାଣିଥିଲେ। ଜଗୁ ସାହୁର ଚାହା ଦୋକାନରୁ ରତ୍ନାକରକୁ ନେଇ ଆସି ସେ ତା'ର ଉଚ୍ଚଶିକ୍ଷା ବ୍ୟବସ୍ଥା କରିଥିଲେ। ରତ୍ନାକରର ସବୁ କ୍ଷେତ୍ରରେ ଦକ୍ଷତା ଥିବା ବିଷୟରେ ସେ ଦାମ ଗଚ୍ଛାଇତକୁ ଜଣାଇବା ସହିତ ତାକୁ ସବୁ ସୁବିଧା ସୁଯୋଗ ଦେବା କଥା କହିଥିଲେ। ତାଙ୍କ ମତରେ ରତ୍ନାକର ଦୀପଟି ଭଳି ପ୍ରସ୍ତୁତ, କେବଳ ସୁବିଧା ସୁଯୋଗର ଅଗ୍ନି ସଂଯୋଗ କଲେ ସେ ଜଳିଉଠିବ, ସାରା ଦେଶ ଆଲୋକିତ ହେବ। ପ୍ରସଙ୍ଗଟି ଶିକ୍ଷାମୂଳକ।
ପିଲାମାନେ, 10 ନମ୍ବର ଦେଖ କ'ଣ ଅଛି ନା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି?
ଏହାର ଉତ୍ତର, ରତନାର ବାପା ଦାମ ଗଚ୍ଛାଇତ ଥିଲା ଜଣେ ଗରିବ ଲୋକ।
ସାପ କାମୁଡ଼ାରେ ତା ସ୍ତ୍ରୀ ମରିଯିବା ପରେ ସେ ପୁଅ ରତ୍ନାକରକୁ ତା ମାମୁଁ ଘରେ ଛାଡ଼ି ଦେଇ ଆସିଥିଲା। ରତ୍ନାକରର ମାମୁଁ ମାଇଁ ଗରିବ ହୋଇଥିବାରୁ ତାକୁ ଚଳାଇ ପାରିଲା ନାହିଁ। ଦାମ ତା ପୁଅକୁ ସେଠାରେ ନେଇ ଆସି ନିଜର ଅଭାବ ମେଣ୍ଟାଇବା ପାଇଁ ରତନାକୁ ଅନ୍ୟ ଦୋକାନରେ ରହି କାମ କରିବାକୁ ପଠାଇଲା। ତେଣୁ ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା।
ଖ ନମ୍ବର, ସେଦିନ ରତନା ସହଳ ଘରକୁ ଫେରିବା ପାଇଁ କାହିଁକି କହୁଥିଲା?
ଏହାର ଉତ୍ତର, ରତନାର ବାପାର ଦେହ ଭଲ ନଥିବାରୁ ସେ ଔଷଧ ଆଣିବା ପାଇଁ ଏବଂ ଖାଦ୍ୟ ରାନ୍ଧି ବାପାକୁ ଖାଇବାକୁ ଦେବା ପାଇଁ ସହଳ ଘରକୁ ଫେରିବା ନିମିତ୍ତ କହୁଥିଲା।
ଗ ନମ୍ବର, ଦାମ ରତନାର ପଢ଼ା ବନ୍ଦ କରିଦେବାକୁ ଇଚ୍ଛା କରୁଥିଲେ କାହିଁକି?
ରତନାର ମା ମରିଯିବା ପରେ ଦାମ ଏକୁଟିଆ ହୋଇଯାଇଥିଲେ। ସବୁ କାମ ସେ ଏକା କରିପାରୁନଥିଲେ। ସେ ମୂଲ ପାଣିକି ଚାଲିଗଲା ପରେ ଘର ବାଡ଼ିକୁ ଦେଖିବା, ଗାଈଗୋରୁ କଥା ବୁଝିବା ଏବଂ ବାଡ଼ିରେ ପନିପରିବା ଇତ୍ୟାଦି କରିବା ନିମିତ୍ତ ସେ ରତନା ଉପରେ ନିର୍ଭର କରୁଥିଲେ। ଏସବୁ କାର୍ଯ୍ୟ କରିବା ପାଇଁ ଏବଂ ସମ୍ବଳ ଅଭାବ ପାଇଁ ଦାମ ରତନାର ପଢ଼ା ବନ୍ଦ କରି ଦେବାକୁ ଇଚ୍ଛା କରୁଥିଲେ।
ଘ ନମ୍ବର, ଏ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି?
ଏକାଙ୍କିକାରେ ରତନାକୁ ଦୀପଶିଖା ବୋଲି କୁହାଯାଇଛି।
ଉ ନମ୍ବର, ରଚନା ସ୍ଥାନରେ ତୁମେ ନିଜେ ଥିଲେ କ'ଣ କରିଥାନ୍ତ ଲେଖ।
ରତନାର କର୍ତ୍ତବ୍ୟ ନିଷ୍ଠା, ଗୁରୁଜନ ଭକ୍ତି ଓ ସହିବାର ଶକ୍ତି ପ୍ରଶଂସନୀୟ। ତା ସ୍ଥାନରେ ଆମେ ଥିଲେ ନିଶ୍ଚୟ କର୍ତ୍ତବ୍ୟ କରିବାକୁ ଆଗ୍ରହୀ ହୋଇଥାନ୍ତୁ।
11 ନମ୍ବର ଦେଖ କ'ଣ ଅଛି, ତଳେ ଦିଆଯାଇଥିବା ବାକ୍ୟ ଓ ନିଜ ମନରୁ କିଛି ବାକ୍ୟ ନେଇ ଅନୁଚ୍ଛେଦଟିଏ ଲେଖିବା। ତାହେଲେ ଯେଉଁ ବାକ୍ୟ ଗୁଡ଼ିକ ଦିଆଯାଇଛି, କୋରେ ଦେଖ, ଧୁଆଧୋଇ ସାରିକି ଯାଇ ଚୁଲିରେ ଚାହା ବସାଇବି। ଖରେ ଦେଇଛି, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। ଗରେ ଦେଇଛି, କୁଆଡ଼େ ଯାତରା ଦେଖିବାକୁ ଯିବୁ କି? ଘରେ ଦେଇଛି କ'ଣ ନା, କ'ଣ କରୁଥିବ କେଜାଣି ଏବେ। ମନର ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। ଏହାକୁ ମିଶାଇ ଅନୁଚ୍ଛେଦଟିଏ ଲେଖିଲେ କ'ଣ ହେବ?
ରତନା ଦୋକାନ ନିକଟରେ ବାସନ ଧୋଉଥିଲା। ଜଗୁ ସାହୁ ତାକୁ ଖୁବ୍ ଟାଣ ଭାଷାରେ କଥା କହି ଶୀଘ୍ର ଚାହା ବସାଇବାକୁ କହିଲା। ରତନା ଜଗୁ ସାହୁର କଥା ଶୁଣି ଦୁଃଖିତ ହେଲା। ଧୁଆଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବ ବୋଲି ସେ ତାକୁ କହିଲା। କାମ ସାରିଲେ ସେ ସହଳ ଘରକୁ ଯିବାକୁ ଚାହୁଁଥିଲା। ତେଣୁ ସେ ଜଗୁ ସାହୁକୁ କହିଲା, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। ଏହା ଶୁଣି ଜଗୁ ସାହୁ ଅଧିକ ବିରକ୍ତ ହୋଇ କହିଲା, କୁଆଡ଼େ ଯାତରା ଦେଖିବାକୁ ଯିବୁ କି? ଜଗୁର କଥା ଶୁଣି ରତନା ତା ବାପାର ଦେହ ଖରାପ ଥିବା ବିଷୟରେ ଜଣାଇଲା। ସେ ଗଲେ କ'ଣ ଦିଟା ରାନ୍ଧି ତା ବାପାକୁ ଖାଇବାକୁ ଦେବ, ଔଷଧ ଖୁଆଇବ ବୋଲି କହିଲା। ସେ ଆମକୁ ଆସିଲାବେଳେ କନ୍ଥା ଘୋଡ଼ାଇ ହୋଇ ଶୋଇଥିବ। ତାର ବାପ କ'ଣ କରୁଥିବ କେଜାଣି ଏବେ ବୋଲି ସେ ମନରେ ଭାବନା କଲା। ତାର କଥା ଶୁଣି ଜଗୁ ସାହୁ ଚହିକି ଉଠି କହିଲା, ବେଶ୍ ତ ବନେଇ ଚୁନେଇ କଥା କହିପାରୁଛୁ।
12 ନମ୍ବର ଦେଖ କ'ଣ ଅଛି, ପାଖରେ ଥିବା ଗୋଲେଇ ଭିତରେ କେତେଜଣ ବ୍ୟକ୍ତିଙ୍କ ନାମ ରହିଛି। ଦିଆଯାଇଥିବା ଉକ୍ତିଗୁଡ଼ିକୁ ଯିଏ କହିଛନ୍ତି ତାଙ୍କ ନାମ ସହିତ ଗାର ଟାଣି ଯୋଡ଼। ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି, ଏକଥା କିଏ କହିଛନ୍ତି?
ଏକଥା ରତନା କହିଛି।
ଚାହା ଦୋକାନରେ ମାଡ଼ଗାଳି ଖାଇ ଖଟୁଥିବା ସେଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ। ଏକଥା କିଏ କହିଛନ୍ତି?
ଏକଥା ରଘୁ ମାଷ୍ଟ୍ରେ କହିଛନ୍ତି।
ଦେଖୁଛୁ ତ ଏହି ତତଲା ତେଲ କଡ଼େଇକି, ଏକଥା କିଏ କହିଛନ୍ତି?
ଏକଥା ଜଗୁ ସାହୁ କହିଛନ୍ତି।
ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟାକୁ ନେଇଆସି ଏତେ ବାଟରେ ପହଞ୍ଚାଇଲେଣି। ଏକଥା କିଏ କହିଛନ୍ତି?
ଏକଥା ଦାମ କହିଛି।
14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଏକ ଅପରାଧ। ଏକଥା କିଏ କହିଛନ୍ତି?
ଏକଥା ରଘୁ ମାଷ୍ଟ୍ରେ କହିଛନ୍ତି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଧନ୍ୟବାଦ।